ଚୌଦ୍ଵାର ଦଶହରା କୁମାରପୁର୍ଣିମା ଯାତ୍ରା ନିରାଡ଼ମ୍ବର ଭାବରେ ପାଳିତ ହୋଇଛି। 4 ଦିନର ଯାତ୍ରା ଶେଷ ହେଲା ଗୋଟିଏ ଦିନରେ। ରୂପଯାତ୍ରା ପଡ଼ିଆ ଖାଁ ଖାଁ। ଯାତ୍ରା ପଡ଼ିଆରେ ନଥିଲା ଦୋକାନ ବଜାର କିମ୍ବା ରଙ୍ଗ ବେରଙ୍ଗର ଲାଇଟ୍ର ନଜାରା। କଟକ ଜିଲ୍ଲା ଚୌଦ୍ୱାରର ଐତିହାସିକ ଦଶହରା ଯାତ୍ରାର ଭସାଣି ଉତ୍ସବ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି।
ଚୌଦ୍ଵାର ଦଶହରା ପୂଜା କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ।
କ'ଣ ଏ ବର୍ଷ ବ୍ୟବସ୍ଥା କରାଯାଇଛି ସବୁ ଯାତ୍ରା ପାଇଁ?
ଯେହେତୁ ଏ ବର୍ଷ ଆର ବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ସହିତ ଆମେ ଏ ଯାତ୍ରାକୁ ପରିଚାଳନା କରୁଛୁ ଏବଂ ଏବେ ଏ ଯାତ୍ରାରେ 43 ଖଣ୍ଡ ମେଢ଼ ତାଙ୍କ ନିଜ ନିଜ ମଣ୍ଡପ ଛାଡ଼ି ବର୍ତ୍ତମାନ ସେ ଯାତ୍ରା ପଡ଼ିଆ ଅଭିମୁଖେ ଆସିଗଲେଣି। ଆମେ ତାଙ୍କୁ ଏଇଠୁ 1 ନମ୍ବର ମେଢ଼ ମଠ ସାହି, 2 ନମ୍ବର ପ୍ରଧାନ ସାହି, ଏମିତି କ୍ରମିକ ଅନୁସାରେ ଆମେ ମେଢ଼ ତାଙ୍କୁ ଛନ୍ଦା ଦେଇ, ସମ୍ବର୍ଦ୍ଧନା ଦେଇ ତାଙ୍କୁ ଆମେ ଭସାଣି ଯାତ୍ରାରେ ତାଙ୍କୁ ଛାଡ଼ୁଛୁ ଭସାଣି।
100 ବର୍ଷରୁ ଉର୍ଦ୍ଧ୍ୱ ଏହି ଯାତ୍ରା କରୋନା କଟକଣା ପାଇଁ ଫିକା ପଡ଼ିଥିଲା। 4 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଗୋଟିଏ ଦିନ ଭସାଣିରେ ଶେଷ ହୋଇଥିଲା। ଖାଁ ଖାଁ ଲାଗୁଥିଲା ଯାତ୍ରା ପଡ଼ିଆ। ବିନା ଗହଳିରେ ସମସ୍ତ ମେଢ଼ ଯାତ୍ରା କମିଟିର ନିୟମ ମୁତାବକ ଯାତ୍ରା ପଡ଼ିଆକୁ ଆସି ଯାତ୍ରା କମିଟିଠାରୁ ଛନ୍ଦା ନେଇ ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ ହେବାକୁ ଯାଇଥିଲେ। ବିରୂପା ନଦୀ କୂଳରେ ନିର୍ମିତ ଅସ୍ଥାୟୀ ପୋଖରୀରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଏହି ଯାତ୍ରାର ସୁରକ୍ଷା ପାଇଁ କଟକ ଜିଲ୍ଲା DCP Prateek Singh, additional DCP zone 1 ACP, Choudwar ଥାନା ଆଇଆଇସିଙ୍କ ସହ 50 ଜଣ ଅଫିସର ଓ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆଜି କଟକ ଜିଲ୍ଲାର ପ୍ରସିଦ୍ଧ ରୂପଯାତ୍ରାର ଇମର୍ସନ୍ ଚାଲୁଛି। ଆଉ ରୂପାଯାତ୍ରାରେ 40ଟି ମେଢ଼ ହୁଏ। ଏଇ ବର୍ଷ 43 ମେଢ଼ ହେଇଛି। ଆଉ ପ୍ରସ୍ତୁତି ବୈଠକ ଗୋଟେ କରାଯାଇଥିଲା। ସେ ବୈଠକରେ ସମସ୍ତ ପୂଜା କମିଟିର ଲୋକ ଆସିଥିଲେ। ସେମାନଙ୍କୁ ଆମ ତରଫରୁ ଜଣାଯାଇଥିଲା କି କୋଭିଡ଼ ପାଳନ କରିକି କେଉଁ ହିସାବ ସେ ସେମାନଙ୍କୁ ଯାତ୍ରା କରିବାର ଅଛି ଆଉ କୋଭିଡ଼ର ନିୟମ ପାଳନ କରିବାର ଅଛି। ସମସ୍ତେ ନିୟମ ମାନିକି 7 ଜଣଙ୍କର ଯେଉଁ ଲିମିଟ୍ ଅଛି, ସେ ନିୟମ ଭିତରେ ହିଁ ସେମାନଙ୍କର ଯେଉଁ ମୂର୍ତ୍ତି ଅଛି, ତାକୁ ବିସର୍ଜନ ପାଇଁ ନେଇକି ଯାଉଛନ୍ତି। और ଆମ ତରଫରୁ ଦୁଇଟି ଜାଗାରେ କୁଣ୍ଡ କରାଯାଇଛି, ଯେଉଁ ଜାଗାରେ ସେମାନେ ନେଇଯାଇକି ବିସର୍ଜନ କରୁଛନ୍ତି। ଟୋଟାଲ 5 ପ୍ଲାଟୁନ୍ ଫୋର୍ସ, ତା ଛଡ଼ା ଆମର ସିନିୟର ଅଫିସର୍ସ, ଜିଲ୍ଲାର ଅନ୍ୟ ଅଧିକାରୀ, ଆଇଆଇସି ଚୌଦ୍ୱାର, ଏସିପି ଜୋନ୍ 1, ସମସ୍ତେ ଏଠି ଆରେଞ୍ଜମେଣ୍ଟରେ ପ୍ରେଜେଣ୍ଟ ଅଛନ୍ତି ସବୁ।
ଚୌଦ୍ୱାର ଦଶହରା ରୂପଯାତ୍ରା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାରେ ଯାତ୍ରାର ସମାପ୍ତି ପାଇଁ ବହୁ ପଦକ୍ଷେପ ନିଆଯାଇଥିଲା। ଚୌଦ୍ୱାରରୁ ସରୋଜ କୁମାର ସାହୁ ଓ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।